ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଏବେ ନ୍ୟୁଜ୍ ଆୱାର ଶେଷ କରିବା ପୂର୍ବରୁ ସମସ୍ତଙ୍କଠୁ ଖାଲି ଫାଇନାଲ ରାଉଣ୍ଡ ଜାଣିବାକୁ ଚାହିଁବି ଆପଣମାନଙ୍କର କ'ଣ ୟା ଉପରେ ରିମାର୍କସ୍ ବା ଓପିନିଅନ୍। ବିଶ୍ୱଜିତ ବାବୁ, ସବୁଠାରୁ ବଡ଼ କଥା, ମୁଖ୍ୟମନ୍ତ୍ରୀ ଏହାକୁ ସ୍ୱୀକାର କରିଛନ୍ତି 2011 ମସିହାରେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ତାପରେ ପୁରା ଚୁପଚାପ ପ୍ରଶାସନ ଏଇଥିପାଇଁ କି ଯେଉଁ କଥାକୁ ନେଇକି ପ୍ରଦ୍ୟୁମ୍ନ ଶତପଥୀ କୁହନ୍ତୁ ବା ଯେଉଁ କଥାକୁ ନେଇ ଉଠୁଛି ଯେ କାହା ଦେହରେ ହାତ ମାରିବେ, କେଉଁ ଆଡ଼ୁ ହାତ ମାରିବେ, ଯଦି ସରକାର କାର୍ଯ୍ୟକାରୀ ପ୍ରକୃତ କରିବାକୁ ଚାହୁଁଛନ୍ତି ଯେ ବେଆଇନ କାମ ହୋଇଛି ଏହାକୁ ବାତିଲ କରାଯିବ ଆବଶ୍ୟକ, ଏଇଥିପାଇଁ ଯେ ସରକାର ପୁରା ଚାପରେ କରିପାରିବେ ନାହିଁ। ଦେଖିବାକୁ
ଏଇଟା ଆକ୍ଚୁଆଲି ଯଦି ଏଇ ଯେଉଁ ଆଲଟମେଣ୍ଟ ଗୁଡ଼ିକ ଯଦି ପ୍ରାୟ ଯଦି ନେତା ବର୍ଗ ଲୋକର ନେଇଥାନ୍ତେ, ତାହେଲେ ମୁଖ୍ୟମନ୍ତ୍ରୀ ହୁଏତ ତାଙ୍କୁ ମାନେ ଇଏ ମିଳିଥାନ୍ତା, ସାହସ ମିଳିଥାନ୍ତା କ୍ୟାନସଲେସନ୍ କରିବା ପାଇଁ। କିନ୍ତୁ ପ୍ରାୟ 95% ଆପଣ ଦେଖିବେ, 90 to 95% bureaucrats ମାନେ ନେଇଛନ୍ତି। ସେଇଟା ହିଁ ତାଙ୍କୁ ବିଗେଷ୍ଟ ଷ୍ଟମ୍ବଲିଂ ବ୍ଲକ୍ ରହିବ। କାହିଁକିନା ସମସ୍ତେ ଜାଣିଛନ୍ତି ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ଆମର ଯେଉଁ ନବୀନ ପଟ୍ଟନାୟକ, ସିଏ ବ୍ୟୁରୋକ୍ରାଟଙ୍କ ଦ୍ୱାରା ପରିଚାଳିତ। ତେଣୁ ବ୍ୟୁରୋକ୍ରାଟଙ୍କ ଦେହରେ ସେ କେମିତି ହାତ ମାରିବେ, ସେଇଟା ତାଙ୍କୁ ବିରାଟ ବଡ଼ ମାନେ ଷ୍ଟମ୍ବଲିଂ ବ୍ଲକ୍ ହେବ। ଅଦରୱାଇଜ ଯଦି ନେତାମାନେ ନେଇଥାନ୍ତେ, ଯେମିତି ନେତାମାନଙ୍କୁ ବଳି ପକେଇ ଦିଅନ୍ତି, ଡାଲି ଦୁର୍ନୀତି ହେଲା ସାଙ୍ଗେ ସାଙ୍ଗେ ମନ୍ତ୍ରୀ ବଳି ପଡ଼ିଗଲେ, ସେଇ ଟାଇପ୍ର ସେ ସାଙ୍ଗେ ସାଙ୍ଗେ ସେ କାଟି ଦେଇଥାନ୍ତେ, ମୁଁ ଭାବୁଛି, ତାଙ୍କ ନିଜ ଭାବମୂର୍ତ୍ତି ବଢ଼ାଇବା ପାଇଁ।
ଯେହେତୁ ପ୍ରଦ୍ୟୁମ୍ନ ବାବୁ ଭ୍ୟାଲିଡ୍ କଥା ଉଠେଇଛନ୍ତି, ଯେହେତୁ ଏଥିରେ ବହୁ ବ୍ୟୁରୋକ୍ରାଟ୍ ଅଛନ୍ତି, IAS, IFS, IPS ଏବଂ OAS officer ମାନେ ମଧ୍ୟ ଅଛନ୍ତି, ନବୀନ ବାବୁଙ୍କ ସବୁଠାରୁ ବଡ଼ ଚିନ୍ତା କିଭଳି ହାତ ମାରିବେ?
ମୁଁ ତାଙ୍କ ସହିତ 100 କି 100 ଭାଗ ଏକମତ। ତା ସତ୍ତ୍ୱେ ମଧ୍ୟ କହୁଛି, ଆଉ ଗୋଟିଏ ରହିଲା ସଂସ୍ଥା, କେବଳ ବ୍ୟୁରୋକ୍ରାଟ ନୁହଁ, ଗଣମାଧ୍ୟମ। ଆପଣ ଆମେ ଯେଉଁ ଗଣମାଧ୍ୟମ କହୁଛୁ, ବଡ଼ ବଡ଼ ଯେତେ ସାମ୍ବାଦିକ ଅଛନ୍ତି, ସେ ନିଜ ନାଁରେ ନିଜ ସ୍ତ୍ରୀଙ୍କ ନାଁରେ ବି ନେଇଯାଇଛନ୍ତି। ଯେଉଁ ରାଜ୍ୟରେ ବିଚାରପତି ମାନେ ମନ୍ତ୍ରୀମାନଙ୍କୁ ଲେଖୁଛନ୍ତି, "Dear sir, I have no a single plot in Bhubaneswar, kindly allot me one plot." ଇଏ ମାନେ ଇଏ ନ୍ୟାୟମୂର୍ତ୍ତି ବିଚାରବନ୍ତ ହବା କଥା, ଏମାନେ ଯେତେବେଳେ ଭିକାରୀ ହେଇଗଲେଣି, ଏମାନେ ଯେତେବେଳେ ଆପଣ ବିଶ୍ୱାସ କରି 2011 ମସିହା 18 ତାରିଖରେ ଖଣି ସମ୍ପର୍କିତ ରାୟ ଶୁଣାଣି ସରିଗଲା। ଭାରତବର୍ଷର ବିଚାର ବିଭାଗ ଇତିହାସରେ ଏଯାବତ ଏତେ ଦିନ ଧରିକି ରାୟଟା ପ୍ରକାଶ ପାଇପାରୁନି। ତାହେଲେ କେତେ ଶକ୍ତିଶାଳୀ ଏଇ ଲୁଟେରା ମାନେ? ତେଣୁ ଯଦି ଗୋଟିଏ ଲୁଟେରାର ଏତେ ଶକ୍ତି, ଇଏ ସବୁ ଲୁଟେରାଙ୍କର ଯୋଉ ମହାଶକ୍ତି, ତାକୁ ଇଏ ନବୀନ ଆଉ କଣ କରିବେ? କେବଳ ଓଡ଼ିଶାର ଜାଗ୍ରତ ଜନମତ, ସଂଗ୍ରାମୀ ଯୁବ ଛାତ୍ର ସମାଜ, ଏମାନେ ଯଦି ଏ ଭ୍ରଷ୍ଟାଚାର ବ୍ୟଭିଚାର ବିରୁଦ୍ଧରେ ଏକ ବ୍ୟାପକ ଗଣ ଆନ୍ଦୋଳନ ସୃଷ୍ଟି କରିକିରି ଗୋଟେ ବ୍ୟାପକ ଜନଚେତନା ସୃଷ୍ଟି କରିପାରେ, ତାହେଲେ ସିନା ହବ।
ଉଠେଇବେ।
ନହେଲେ କାହାକୁ କହିବେ? ଆପଣ ସାମ୍ବାଦିକ ରହିଲେ, ପୋଲିସ ରହିଲେ, IAS ରହିଲେ, IPS ରହିଲେ, ନେତା ରହିଲେ, ମନ୍ତ୍ରୀ ରହିଲେ, ସାମ୍ବାଦିକ ରହିଲେ, ୟାକୁ କିଏ ହାତ ମାରିବ?
ଏତେ ବିଶେଷ କିଛି ଆଶା କରିବା ବୃଥା। ସାମ୍ବାଦିକ ରହିଲେ। ଏଥିରେ କେହି ବାଦ ପଡୁନାହାନ୍ତି।
ଆଉ ବିଶେଷ କରି ଯୋଉ ବଡ଼ ବଡ଼ ସମ୍ବାଦପତ୍ର, ତାଙ୍କର ଯିଏ ଭୁବନେଶ୍ୱର ପ୍ରତିନିଧି, ସେ ସବୁ ଗୋଟେ ଲେଖା ନୁହଁ, ଦିଦିଟା ଲେଖା ନେଇଛନ୍ତି, ବଡ଼ ବଡ଼ ପ୍ଲଟ ଯୋଉଠି ଇନଫୋସିସ୍ ଏରିଆରେ ସବୁ। ସେ ଧରିତ୍ରୀ ସାମ୍ବାଦିକ ହଉ କି ସମାଜର ହଉ, ଏଇ ବଡ଼ ବଡ଼ କାଗଜ ମାନେ ଟାଇମ୍ସ ଅଫ୍ ଇଣ୍ଡିଆର ହଉ, ଇଣ୍ଡିଆନ ଏକ୍ସପ୍ରେସର ହଉ, ସବୁ ତାକୁ ତାଲିକା ଦେଖି ତ ଲାଗୁଛି ଡିଏନ୍ ସିଂଠୁ ଆରମ୍ଭ କରି କିଏ କିଏ ନ ନେଇଛନ୍ତି ସିଂ, କେତେ ବାପା ବାହାରୁଛି ତାଙ୍କ ତାଲିକା, ଏଡ଼େ ବଡ଼ ତାଲିକା। ଯାହାକୁ ହାତ ମାରିବେ ସେଠି ଗୋଟେ କଷ୍ଟକର, ବହୁ କଷ୍ଟକର।
ତେଣୁ ସରକାରଙ୍କ ପାଇଁ ବହୁ କଷ୍ଟକର ହେବ ସିଏଜିଙ୍କ ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ। ଆର୍ଯ୍ୟବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହେଁ। ଯେଉଁ କଥା ଆପଣ କହିଲେ କି କିଛି ନା କିଛି ଭୁଲ ଥିଲା, ସରକାରକୁ ନକାରିଥିଲେ, ସେତେବେଳେ ଦଳକୁ ନକାରିଥିଲେ ରାଜ୍ୟବାସୀ, ଏ ସରକାର ସେଇଆକୁ ହିଁ ଦୋହରାଉଛନ୍ତି ଯୋଉକୁ
ଏ କଥା ସ୍ପଷ୍ଟ ହେଇଯାଇଛି। ଯଦି କଂଗ୍ରେସ ଦୁର୍ନୀତିଗ୍ରସ୍ତ ବୋଲିକି 2000ରେ ଆମକୁ ଲୋକେ ଫୋପାଡ଼ି ଦେଲେ, ଆଜିକି 13 ବର୍ଷ ହେଲାଣି, 15 ବର୍ଷ ଶାସନ ଭିତରେ ଆମେ ନାହୁଁ, ତାହେଲେ ଏମାନେ କେଉଁ ସ୍ୱଚ୍ଛ? ଆଜି ଖଣିଠାରୁ ଆରମ୍ଭ କରି ଡାଲି ନିଜେ ତ ଆଗାମୀ ଦିନରେ ଆପଣ ଦେଖିବେ ସୈନିକ ଯେଉଁ ଇଏ ରିପୋର୍ଟ CBI ଦେଇଛି ସୈନିକ ମାଇନ୍ସ ଉପରେ, ତାକୁ ବି ଆପଣ ଆଗାମୀ ଦିନରେ ଆସିବ।
ସୈନିକ
ଶାହା କମିଶନ କଥା ଯାହା ଶ୍ରୀଯୁକ୍ତ ଶତପଥୀ କହୁଥିଲେ, ବର୍ତ୍ତମାନ ଜଣେ ଚିଫ୍ ଜଷ୍ଟିସ୍ ଇଏ ଡିସିସନ୍ ଇଏ ଦେଇପାରିଲେ ନାହିଁ, ଭର୍ଡିକ୍ଟ ଦେଇପାରିଲେ ନାହିଁ ଇଏ ଖଣି ଉପରେ। ସେଇ ଅବସ୍ଥା ବର୍ତ୍ତମାନ ଏ ରାଜ୍ୟରେ ନିଜେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦୁର୍ନୀତିର ପାହାଡ଼ ଉପରେ ଠିଆ ହେଇଛନ୍ତି। ତେଣୁ ଆପଣ କୌଣସି ପ୍ରକାର ଆଶା କରିପାରିବେ ନାହିଁ ଯେ ପ୍ଲଟ୍ କ୍ୟାନସେଲ, କୌଣସି ସ୍ଥିତି ନାହିଁ। ଯିଏ ମୁଖ୍ୟମନ୍ତ୍ରୀ କୌଣସି ଏଭଳି ଅବସ୍ଥାରେ ଅଛନ୍ତି, ନିଜକୁ ସେ ନିଜେ ନିଜ ସ୍ଥିତି ରକ୍ଷା କରିବା ପାଇଁ ବର୍ତ୍ତମାନ ସେ ବ୍ୟସ୍ତ। ତେଣୁ ସେ କୌଣସି ପ୍ରକାର ଆପଣ ଏଠି ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଏ ସରକାର କୌଣସି ନିଷ୍ପତ୍ତି ନେଇପାରିବନି। ସେ ଜମି ବା 2014 ନିର୍ବାଚନ ପୂର୍ବରୁ କୌଣସି ପ୍ରକାର ଏ ସରକାର ନିଷ୍ପତ୍ତି ଆ ଉପରେ ନେଇପାରିବେ ନାହିଁ।
ମନମୋହନ ବାବୁ।
ମୋର ଇଏ ସ୍ପଷ୍ଟ ମତ।
ନିଷ୍ପତ୍ତି ନେଇପାରିବେ ନାହିଁ ସରକାର, କଷ୍ଟକର ହେବ।
ବ୍ୟକ୍ତିଗତ ସ୍ୱଭାବ ଚରିତ୍ର କାହାର କ'ଣ ରହିପାରେ, କିନ୍ତୁ ବ୍ୟବସ୍ଥା ପରିବର୍ତ୍ତନ ଇଏ ତ ସରକାର ହାତରେ ଅଛି। ସରକାର ଯଦି ଚାହିଁବେ ଯେ ଏଇଟା ହେଉଛି କଜ୍, କାରଣ ହେଉଛି ଏଇଟା, ଏକୁ ବନ୍ଦ କରିବା ପାଇଁ ଏଇଠୁ ଆମେ ଏଇଆ ଏଇଆ କରିବା ଉଚିତ, ଏ ବ୍ୟବସ୍ଥାଟା ଭୁଲ ଅଛି, ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା, ଏଟାକୁ ସରକାର ହିଁ କରିପାରିବେ, ବ୍ୟବସ୍ଥାକୁ ପରିବର୍ତ୍ତନ କରିପାରିବେ। ବହୁତ କଥା କରାଯାଏ, ତ୍ରୁଟି ବିଚ୍ୟୁତି ଦେଖିଲେ ତାର ସଂଶୋଧନ କରାଯାଏ, ତା ପରିବର୍ତ୍ତନ କରାଯାଏ। ଏବଂ ଯଦି ବିଗତ ଦିନମାନଙ୍କରେ ଯଦି ଏଭଳି ଏକ ଜିନିଷକୁ ସରକାର ରିଏଲାଇଜ୍ କରୁଛନ୍ତି ଯେ ଏଇଟା ଠିକ୍ ଜିନିଷ ନୁହେଁ ଏବଂ ଆଗାମୀ ଦିନରେ ଏ ବ୍ୟବସ୍ଥା କେମିତି ନ ହେବ ତା ବ୍ୟବସ୍ଥା କରିବା ଦରକାର। ସିଏଜିଙ୍କ ପରାମର୍ଶକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରିବା ଉଚିତ। ଆଉ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ବୋଲି ପ୍ରମାଣ ସହିତ ଅନ୍ୟ କିଛି ଅଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମଧ୍ୟ ସରକାର କଲେ ସରକାରଙ୍କ ବ୍ୟବସ୍ଥାର ପରିବର୍ତ୍ତନ ହେଇପାରିବ, ଅନ୍ୟମାନେ ସେଇଟା ସାହସ କରିବେନି କରିବା ପାଇଁ।
କାର୍ଯ୍ୟାନୁଷ୍ଠାନ ସରକାର ବ୍ୟବସ୍ଥା ଅନନ୍ତ ବାବୁ, ସେ ସମାନ ପ୍ରଶ୍ନ, ଯେଉଁ ନାଗେଶ୍ୱରୀ ବାଜାଣାରେ ଯାହାକୁ ମୁଗ୍ଧ କଲେ ସେ ନାଗ ମାରିଲା ଚୋଟ, ନାଶ ହେବ ଆପଣଙ୍କ ବର୍ଷ ସର୍ବସ୍ୱ ବିଜେପିକୁ ଦେଇଥିଲେ ନଗର ଉନ୍ନୟନ, ଏବେ ପଣସ ଖାଇଲେ ସିଏ ଅଠା ଆପଣଙ୍କ ମୁଣ୍ଡରେ। ଏବେ ନବୀନଙ୍କ ଉପରେ ପ୍ରଶ୍ନ, କାର୍ଯ୍ୟାନୁଷ୍ଠାନ ନେବେ ନା ନାହିଁ?
ନାଇଁ, ଆମ ମଧ୍ୟ ଆଦୌ ଅଠା ନାହିଁ। ଯେଉଁମାନେ କରିଛନ୍ତି ସେମାନେ ଦାୟୀ ରହିବେ। ଗୋଟେ କଥା ଯେ ଆର୍ଯ୍ୟ ଯେଉଁ କଥା କହିଲେ, ଏ ସରକାର କରିପାରିବନି, ଏ ସରକାର ଠିକ୍ କରିବେ, କରୁଛନ୍ତି, କରିଛନ୍ତି, କରିବେ ମଧ୍ୟ। ଏବଂ ଯେଉଁଟା ଖଣି କଥା ବଡ଼, ଏବେ ମଧ୍ୟ ସେଇ କଥା ରିପିଟ୍ କରୁଛନ୍ତି। ଶାହା କମିଶନ ହେଲେ ଶାହା କାହାକୁ ଶାହା ହେଲେ? ଏମାନେ ତ କହିଲେ ସିବିଆଇ ତଦନ୍ତ କଲେ, ସେ ପୁରାପୁରି କହିଲେ ସିବିଆଇ ତଦନ୍ତ ଦରକାର ନାହିଁ। ଏବଂ ଗୁଜୁରାଟ ଏବଂ ଅନ୍ୟାନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଖଣି କାର୍ଯ୍ୟ ଟ୍ରାନ୍ସପାରେଣ୍ଟ ୱେରେ ଚାଲିଛି ଏବଂ ମଧ୍ୟ ଚୋରକୁ ଧରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେ କଥା ମୁଁ ଏଇ ଆଲୋଚନାକୁ ଆସୁନାହିଁ। କିନ୍ତୁ ଏ ବିଷୟରେ ଯେଉଁଟା କହୁଛନ୍ତି ଯେ ଆଲୋଚନା ହେବା ପରେ ଆଇନଗତ ଭାବରେ କ'ଣ କରାଯାଇପାରିବ, ନିଶ୍ଚୟ ଏ ସରକାର ନିଶ୍ଚୟ ନିଷ୍ପତ୍ତି ନେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ସଜାଗ ଅଛନ୍ତି। ଯେଉଁଟା କହୁଛନ୍ତି ବିଚାରପତିଠୁ ଆରମ୍ଭ କରି ବ୍ୟୁରୋକ୍ରାଟ ପର୍ଯ୍ୟନ୍ତ ଏବଂ ରାଜନେତା ପର୍ଯ୍ୟନ୍ତ ଏଥିରେ ସମସ୍ତେ ଇନଭଲ୍ଭ। ମୁଁ ସେ ପ୍ରଦ୍ୟୁମ୍ନ ବାବୁ ସହିତ ସମ୍ପୂର୍ଣ୍ଣ ସହମତି।
ଏବଂ ସାମ୍ବାଦିକ ମଧ୍ୟ।
ହଁ, ସେ ତ ସାମ୍ବାଦିକ ବେଶୀ ଦୋଷ ଦଉଛନ୍ତି।
ନାଇଁ, କମ।
ଧନ୍ୟବାଦ ଦେବେ, ସେ ଜଣେ ସାମ୍ବାଦିକ।
ଚିଠାରେ କମ ଅଛନ୍ତି, ନେଇଛନ୍ତି, ହିସାବରେ କମ ଅଛନ୍ତି।
ଆର୍ଯ୍ୟ ନେଇଛନ୍ତି କି ନ ଜାଣନ୍ତି ମୁଁ ଜାଣେ ନାହିଁ, ତାଙ୍କ ପାଖରେ ଲିଷ୍ଟ ସେ କହିବେ। ଆଉ ଏ ପ୍ରଦ୍ୟୁମ୍ନ ବାବୁ ନେଇଛନ୍ତି ନ ନେଇଛନ୍ତି ତା ମଧ୍ୟ ମୁଁ ଜାଣିନି, ତାଙ୍କ ପାଖରେ ଲିଷ୍ଟ ଅଛି।
ପୃଷ୍ଠାରେ ଗୋଟିଏ ଗୁଣ୍ଠ ଜମିର
ନା, ମୁଁ କହୁନି ଆପଣ ନେଇଛନ୍ତି, ମୁଁ କହୁନି ଆପଣ, ମୁଁ ଜାଣେ ନାହିଁ, ଲିଷ୍ଟ ଆପଣଙ୍କ ପାଖରେ ଅଛି। ତେଣୁ ଯେଇଟା ବେଆଇନ ବା ଯୋଉଟା ଆମର ସାମଲ କହିଲେ, ମୁଁ ତାଙ୍କ ଏକମତ। ଯୋଉଠି ବେଆଇନ ଭାବରେ ହେଇଛି ତାକୁ ମଧ୍ୟ କ୍ୟାନସଲ ହେବା ଉଚିତ। ଯେହେତୁ ଏବେ ଗୋଟେ ନିଷ୍ପତ୍ତି କରାଯାଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟକୁ ଆମେଣ୍ଡମେଣ୍ଟ କରାଯାଉଛି, ଏଇ ବିଧାନସଭାରେ ସେଟା ଆସିବ। ଯୋଉଠି ଅଧିକ ଜମି ନେଇଛନ୍ତି ବା ଜମିଟା ଯୋଉ ଉଦ୍ଦେଶ୍ୟ ନେଇକି ବ୍ୟବହାର କରାଯାଉ ନାହିଁ ତାକୁ ମଧ୍ୟ କ୍ୟାନସଲ କରିବା ପାଇଁ ବା ସେ ଜମିଟା ରିଜ୍ୟୁମ୍ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି। ତେଣୁ ଏଟା ଏତେ ବଡ଼ ଜିନିଷ ନୁହେଁ ଯାହାକି ପୃଥିବୀ ଭାସିଯିବ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁବେ ଏବଂ ଆଇନ ସମ୍ମତ ଭାବରେ ଏଟା ହବ, ତାହେଲେ ନିଶ୍ଚୟ କରିବା ତାଙ୍କ କ୍ଷମତା ଅଛି ଏବଂ କରିବେ ମଧ୍ୟ।
ବିଶେଷ କରି ମନମୋହନ ବାବୁ ହେଉଛନ୍ତି ଜଣେ ବରିଷ୍ଠ ନେତା ଏବଂ ଦୀର୍ଘ ଦିନ ମଧ୍ୟ ବରିଷ୍ଠ ମନ୍ତ୍ରୀ ବି ଥିଲେ। ଆଜି ଯାହାଙ୍କ ବିରୁଦ୍ଧରେ ତାଙ୍କ ଦଳ ତରଫରୁ ତାଙ୍କ ଦଳର ଯେଉଁ ବ୍ୟକ୍ତିଙ୍କ ସମ୍ପର୍କରେ ଆସୁଛି ଆଲୋଚନା, ସେ ସୌଭାଗ୍ୟକ୍ରମେ କି ଦୁର୍ଭାଗ୍ୟକ୍ରମେ ଆଜି ତାଙ୍କ ଦଳର ସିଏ ହେଉଛନ୍ତି ସଭାପତି, ନବନିଯୁକ୍ତ ସଭାପତି। ମନମୋହନ ବାବୁ ଯଦି ଗୋଟେ ସରକାରକୁ ଚାପ ପକାଇବା ପାଇଁ ବିରୋଧୀ ଦଳର ଭୂମିକା ନିର୍ବାହ କରି ସେଇ ଲୋକ କହିବେ କି ଏ ସମସ୍ତ ଅସଦ କାର୍ଯ୍ୟର ଏକ ବିଚାର ବିଭାଗ ତଦନ୍ତ ହଉ ଏବଂ ସବୁ ସିଏଜିଙ୍କ ରିପୋର୍ଟକୁ ବାତିଲ କରାଯାଉ। ଏବଂ ତୃତୀୟ କଥା ହେଲା,
ନାଇଁ, ପ୍ରଦ୍ୟୁମ୍ନ, ମୁଁ କହିଦେବାକୁ ଚାହେଁ, ଆପଣ ଯୋଉ ବିଚାର ବିଭାଗ କଥା କହୁଛନ୍ତି, ଆପଣ ନିଜେ ବିଚାର ବିଭାଗ ମାନେ ଏଥିରେ ସମ୍ପୃକ୍ତ ବୋଲି ନିଜେ କହୁଛନ୍ତି। ତେଣୁ ଇଏ ତଦନ୍ତ କିଏ କରିବ?
ଅନୁଷ୍ଠାନ ଉପରେ ପ୍ରଶ୍ନ କରୁନାହାନ୍ତି, ବ୍ୟକ୍ତି ଉପରେ କଥା ହଉଛି।
ଯେଭଳି ଭାବରେ
ଅନୁଷ୍ଠାନ ଉପରେ ପ୍ରଶ୍ନ ଉଠାଉନାହାନ୍ତି।
ବିଚାର ବିଭାଗୀୟ ଲୋକ କିଏ ସେ କଥା, ଯୋଉଟା ପ୍ରଦ୍ୟୁମ୍ନ କଥାଟା ମୁଁ ରିପିଟ୍ କରୁଛି, ବିଚାର ବିଭାଗର ଯୋଉମାନେ ଅଛନ୍ତି ସେମାନେ ଯଦି ସାର୍ ଲେଖିକି ଜମି ମାଗିଛନ୍ତି, ବ୍ୟୁରୋକ୍ରାଟ ମାନେ ମାଗିଛନ୍ତି, ସାମ୍ବାଦିକ ମାନେ ମାଗିଛନ୍ତି, ଓକିଲ ମାଗିଛନ୍ତି, ମୋହର ମାଗିଛନ୍ତି, ସମସ୍ତେ ନେଇଛନ୍ତି, ସମସ୍ତେ ନେଇଛନ୍ତି।
କିନ୍ତୁ ଅନୁଷ୍ଠାନ ଉପରେ କାହିଁ ପ୍ରଶ୍ନ ଉଠାଏ? ନ୍ୟାୟପାଳିକା ଏବେ ବି କାର୍ଯ୍ୟ ନିର୍ବାହ କରୁଛି, ନ୍ୟାୟପାଳିକା ଉପରେ ଲୋକଙ୍କର ଏବେ ବିଶ୍ୱାସ ରହିଛି।
କିଏ ମନା କରୁଛି? ମୁଁ ନ୍ୟାୟପାଳିକାକୁ ଦୋଷ ଦଉନି, ମୁଁ ସେ ପ୍ରଦ୍ୟୁମ୍ନ ବାବୁ କଥାରେ କହୁଛି।
ନାଇଁ, ମୁଁ ଆପଣ ମନେ ରଖନ୍ତୁ ଅନନ୍ତ ବାବୁ, କେତେକ ବିଧାୟକ 80 ଦଶକ ପୂର୍ବରୁ, 50 ଦଶକ ପୂର୍ବରୁ ତାଙ୍କୁ ଏଠି ବିଧାନସଭାରେ ଇଏ ଭୁବନେଶ୍ୱରରେ ଗୋଟେ ଗୋଟେ ଜାଗା ଦିଆଯାଇଥିଲା। ଏଭଳି କିଛି ବିଧାୟକ ଅଛନ୍ତି ଯୋଉମାନେ ନେଲେ ନାହିଁ। ଏପରିକି ଆପଣଙ୍କର ଜଣେ ପଟ୍ଟାମୁଣ୍ଡାଇର ଜଣେ ପୂର୍ବତନ ବିଧାୟକ ରାଧାକାନ୍ତ ସେଠୀ ଥିଲେ, ସେ ମନା କରିଦେଲେ ମୁଁ ନେବି ନାହିଁ। ଏଭଳି ବହୁ ବ୍ୟକ୍ତି ଅଛନ୍ତି, ବିଚାର ବିଭାଗରେ ଅଛନ୍ତି, ରାଜନୀତିରେ ଅଛନ୍ତି, ସାମ୍ବାଦିକତାରେ ଅଛନ୍ତି, ଯେଉଁମାନେ ଏବେ ବି ନୀତି, ନ୍ୟାୟ, ନିଷ୍ଠା ଏବଂ ଆଦର୍ଶକୁ ସର୍ବୋଚ୍ଚ ସମ୍ମାନ ଦେଇଛନ୍ତି। ଆମେ ସବୁ ସେ ଇଏ ବ୍ୟବସ୍ଥା ଉପରେ ମଧ୍ୟ ଆମକୁ ଆସ୍ଥା ରଖିବାକୁ ପଡ଼ିବ।
ଏବେ ସବୁଠୁ ବଡ଼ ପ୍ରଶ୍ନ, ସରକାର ସିଏଜିଙ୍କ ସୁପାରିଶକୁ କାର୍ଯ୍ୟାନୁଷ୍ଠାନରେ ବଦଳାଉଛନ୍ତି ନା ତାକୁ ଫାଇଲ ତଳେ ଚାପି ଦେଉଛନ୍ତି? ଅନେକ ଅନେକ ଧନ୍ୟବାଦ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ, ମନମୋହନ ସାମଲ, ବିଶ୍ୱଜିତ ମହାନ୍ତି, ଆର୍ଯ୍ୟ କୁମାର ଗାନଦେବ, ଅନନ୍ତ ଦାସ, ଅନେକ ଅନେକ ଧନ୍ୟବାଦ ଦେଉଛି। ଏବେ ସମୟ ହୋଇଛି ନ୍ୟୁଜ୍ ଆୱାରକୁ ଶେଷ କରିବା ପାଇଁ। ଶେଷ କରୁଛୁ ନ୍ୟୁଜ୍ ଆୱାର।